ସମକୁ ମୋର୍ ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ତ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ବହୁତ ଭଲ୍ ଥିବେ। ତ ଏଇଟା ବ୍ଲଗ୍ ବନାବାର ପୁରା 15 ଦିନ ହେଇଗଲାନ, ଆଉ କିଛି ବି ଭିଡ଼ିଓ ଦେଇ ନି ପାରୁଥାଇ। ତ ଏଇଟା ଦେଖୁନ୍, ଏଇଟା ପୁଅଜୁନ୍ତିୟାର ଭିଡ଼ିଓ। ଆଉ ପୁଅଜୁନ୍ତିୟାରେ ମୁଇଁ ମୋର୍ ମା ଘରେ ଅଛେଁ। ତ ମୋର୍ ମା ଘରେ ଯେନ୍ ପଡ଼ାଥି ରହେସନ୍, ସେନେ ମଙ୍ଗଳବାର ଦିନେ କଲେ, ଆଉ ଆମେ ଯେନ୍ ପଡ଼ାରେ ରହେସୁଁ, ସେମାନେ ବୁଧବାର ଦିନେ କଲେ। ତ ଆଜି ମୁଇଁ ପୁଅଜୁନ୍ତିୟା ଉପାସ ନାଇଁ କରି, ମୋର୍ ଉପାସ କାଲି ଅଛେ। ତ ଏଇଟା ମା ପୁଅଜୁନ୍ତିୟା କରି ଯାଉଛେ। ଆଉ ଇ ଭିଡ଼ିଓ ହଉଛେ ଭାଇଜୁନ୍ତିଆଟା। ତ ଏଇଟା ମୁଇଁ ବି ଯାଉଛେଁ, ପୁଅଜୁନ୍ତିଆରେ ତ ନାଇଁ ଯାଇ, ଆଉ ଭାଇଜୁନ୍ତିଆରେ ଏଇଟା ମା ସାଙ୍ଗେ ଯାଉଛେଁ। ତ ଏଇଟା ଆମର୍ ଘରର୍ ବାହାରେ ଏକା ପୂଜା କରୁଛନ୍। ପୁଅଜୁନ୍ତିଆରଟା ସବୁ ସେନେ ମୋର୍ ଲାଗି ଚଢ଼େଇ ଦେଇଥିଲେ। ଆଉ ଏଥର ମୁଇଁ କାହାକେ ବନ୍ଦେଇବିନି, ହେଥିର୍ଲାଗି ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରି। ତ ଏଇଟା ଆମର୍ ବାରିଆଡ଼ୁ ଯାଉଛୁଁ, ଆଉ ଆମର୍ ବାରିଆଡ଼େ ଯେନ୍ ମାଉସୀ ଘର ଅଛନ୍, ତାଙ୍କର୍ ଘର୍ ବାଟେ ଏକା ଭାଇଜୁନ୍ତିଆ କରୁଛନ୍। ତ ଦେଖୁନ୍, ଘଣ୍ଟ ବାଜିଲାନ, ହେଥିର୍ଲାଗି ମା ପୁରା ସ୍ପିଡ଼ରେ ଚାଲିକରି ଯାଉଛେ, ପୂଜା ସରିଗଲାନ କେଁ ବୋଲିକିରି। ଆଉ ଏଇଟା ଟାଇମ୍ ହଉଛେ 7:30 ବାଜିଛେ। ତ ମୁଇଁ ମାର ପଛେ ପଛେ ମୁଇଁ ବି ଦୌଡ଼ି ଦୌଡ଼ି ଯାଉଛେଁ। ତ ଦେଖୁନ୍, ଏଇଟା ଆମର୍ ଭାଇଜୁନ୍ତିଆ ପୂଜା ଏନେ କରାହଉଛେ। ଇଟା ଆମେ 4 ବର୍ଷ ହେଲାନ ଦୁର୍ଗା ପୂଜାରେ ବସୁଛୁଁ। ଆଉ ଇ ବର୍ଷ ଏଥିର୍ ଲାଗି ବୋଲିକିରି ମୁଇଁ ପୂଜାରେ ନାଇଁ ବସି, ଆଉ ଇଏ ଏକ୍ଲା ବସିଛନ୍। ତ ହେଥିର୍ ଲାଗି ମୁଇଁ ଇଟା ମୋର୍ ମା ଘରେ ଅଛେଁ ବୋଲିକିରି ଇଟା ଆସିପାରୁଛେଁ। ନାଇଁ ହେଲେ ଭାଇଜୁନ୍ତିଆ ପୂଜା ମୁଇଁ କେବେ ବି ଦେଖି ନି ପାରୁଥାଇ, ପୁରା 3-4 ବର୍ଷ ହେଇଗଲାନ। ତ ଏଇଟା ଆମର୍ ଗଲିରେ ପୂଜା କରୁଛନ୍, ଦେଖୁନ୍। ତ ମୁଇଁ ଟିକେ ପୂଜା ଦେଖିଲି ଆଉ ମୁଡ଼ିଆ ଗୋଟେ ମାରଲି ଆଉ ଘରକେ ପଲାଲି। ତ ଏଇଟା ମୁଇଁ ଘରକେ ପଲେଇ ଆସ୍ଲିନ, ଆଉ ମା ପୂଜା କରିକିରି ନି ଆସ୍ବାର୍ ତାଲି। ଆଉ ମୋର୍ ଚେହେରା ଟିକେ ଦେଖୁନ୍, ମୁଇଁ କେନ୍ତା ଦିଶୁଛେଁ ଯେ, ପୁରା ମୋର୍ ଦିହି ମୁହଁ ସବୁ ବି କଲା ପଡ଼ିଯାଇଛେ। ତ ମୁଇଁ ହେଥିର୍ଲାଗି ଭିଡ଼ିଓରେ ଆସ୍ବାର୍ ଲାଗି ମତେ ଭଲ୍ ନି ଲାଗ୍ବାର୍। ତ ଏଇଟା ଦେଖୁନ୍, ଏଇଟା ଭାଇଜୁନ୍ତିଆ ଦିନେ ଏକା ମଙ୍ଗଳବାର ପଡ଼ିଥିଲା। ତ ଏଇଟା ମା ମଙ୍ଗଳା ପୂଜା ବି କରିଛେ। ଫାଷ୍ଟ ମଙ୍ଗଳବାରର ପୂଜା କରିକରି ତାପରେ ଆମେ ହେଟା ଭାଇଜୁନ୍ତିଆ ଲାଗି ଗଲୁ, ହେଥିର୍ଲାଗି ଟିକେ ଲେଟ୍ ହେଇଗଲା। ତ ଏଇଟା ଆର ଦିନର ସକାଲର ଭିଡ଼ିଓ। ଆଉ ପୁଅଜୁନ୍ତିଆରେ ମା ବି ନାଇଁ ବନ୍ଦେଇଥାଇ ତାଲି, ଆଉ ମୋର୍ ଭାଇ ବି ନେଇ ଆସିଥାଇ ପୁଅଜୁନ୍ତିଆରେ, ଏଇଟା ଭାଇଜୁନ୍ତିଆରେ ଆସିଛେ। ତ ତାହାକେ ଫାଷ୍ଟ ବନ୍ଦଉଛେ। ତ ମୁଇଁ ସୁଟିଂ କରବାର୍ ଲାଗି ବୋଲିକିରି ରହିଗଲି, ହେଲେ ତିନି ଲୋକକେ ଏକା ସାଙ୍ଗେ ବନ୍ଦାସି। ଆଉ ମୋର୍ ଭଉଣୀ ନେଇ ଆସବାର୍ ତାଲି, ସେ ମଙ୍ଗଳବାର ସାରିକରି ଆସ୍ବା। ତ ଏଇଥର ମୋର୍ ଭାଇ ଚାକିରି କଲା ପରେ ସମସ୍ତଙ୍କୁ ପଇସା ଦେଇଛେ, ମୋର୍ ମା'କେ ଶାଢ଼ୀ ଘିନବାର୍ ଲାଗି ପଇସା ଦେଇଛେ, ଆଉ ଆମର୍ ଦୁଇ ବହେନ୍କେ ବି ପଇସା ଦେଇଛେ। ମୋର୍ ଭାଇ ଭିଡ଼ିଓରେ ଆସ୍ବାର୍ ଲାଗି ବହୁତ ଲାଜେ ହେସି ଆଉ ହେଥିର୍ଲାଗି ମନା କର୍ସି, ତ ହେଥିର୍ଲାଗି ମୁଇଁ ତାର୍ ଭିଡ଼ିଓ ନାଇଁ ବନେ। ଆଉ ଇଟା SOG training କରିକିରି ଆସିଛେ, ତ ତାହାକେ ପୁରା ନାଡ଼ୁ କରିଦେଇଥିଲେ। ତ ଇହାଦେ ଟିକେ ଟିକେ ବାଲ୍ ହେଲାନ ଆଉ ପୁରା କଲା ପଡ଼ିଯାଇଛେ ପୁରାପୁରି, ମାନେ 8ରୁ 15 ଦିନ ତକ୍ ଜଙ୍ଗଲ ଥି ଏକା ବୁଲିଛନ୍, ତ ସେଥିର୍ଲାଗି ଇହାଦେ ଟିକେ କଲା ହେଇଛେ, ଭଲ୍ ନାଇଁ ଦିଶବାର୍, ହେଥିର୍ଲାଗି ବହୁତ ଲାଜେ ହଉଛେ। ତାପରେ ଏଇଟା ମୁଇଁ ଭାଇଜୁନ୍ତିଆରଟା ବନ୍ଦଉଛେଁ। ଆଉ ଏଇଟା ଗୋଟେ ମୋର୍ ଦାଦା, ଯେନ୍ଟା ମୋର୍ ମାମୁର୍ ପୁଅ, ମୁଇଁ ଦୁହି ଲୋକେ ବନ୍ଦାସି, ଆଉ ଗୋଟେ ଆସିନି ପାରି, ସେ ଗୋଟେ ଗାଁଟେ ଯାଇଛେ।
ତ ମୁଇଁ ସବୁ ବର୍ଷ ତାଙ୍କ ଘରକେ ଯାଏସି, ଏଥିର୍ଲାଗି ବୋଲିକିରି 8 ମାସ ଚାଲୁଥିଲା ବୋଲିକି ନାଇଁ ଯାଇ। ବାକି 13 ତାରିଖ ଏକା 8 ମାସ ପୁରିଗଲା। ତ ଏଇଟା ମୁଇଁ ଦୁଇ ଲୋକକେ ଚୌକିରେ ବସିକିରି ଏକା ବନ୍ଦଉଛେଁ, ତଲେ ବସି ନି ପାରେ ବୋଲିକିରି। ତ ଏଇଟା ଦେଖୁନ୍, ଏଇଟା ମୋର୍ ମା ମୋତେ ବନ୍ଦଉଛେ। ଆଉ ମୋର୍ ସାନ ବହେନ୍ ନି ଆସବାର୍ ତାଲି, ସେ ମଙ୍ଗଳବାର ସାରିକରି ଆସ୍ବା, ଦଶମୀ ଦିନେ ଆସ୍ବା ସେ। ଆଉ ଭାଇଜୁନ୍ତିୟାର ବାସି ଦିନେ ବାସି ପଖାଳ ଟିକେ ନି ଖାଇଲେ ଭଲ୍ ନି ଲାଗେ। ତ ଏଇଟା ମୁଇଁ ବାସି ପଖାଳର ପାକ୍ ବନେଇଛେଁ ପୁରା। ଆଉ 4 ବର୍ଷ ହେଇଗଲାନ ମୁଇଁ ନବରାତ୍ର କରୁଥିଲି, ତାପରେ ସେଥିର୍ଲାଗି ମୁଇଁ ଖାଇ ନି ପାରୁଥାଇ। ବାକି ଏଥିର୍ଲାଗି ଇ ବର୍ଷ ମୁଇଁ ନବରାତ୍ର ନାଇଁ କରିନ, ତ ସେଥିର୍ଲାଗି ବାସି ପଖାଳର ପୁରା ମଜା ନଉଛେଁ। ଆଉ ଆର ଦିନେ ଉପାସ କରିଥିବେ ଆଉ ବାସି ପଖାଳ ଟିକେ ଖାଇଲେ ବହୁତ ଭଲ ଲାଗ୍ସି। ତ ବାକି ମୋର୍ ସୋମବାର ମଙ୍ଗଳବାର 2 ଦିନ ଉପାସ ପଡ଼ଲା। ତ ଏଇଟା ମୁଇଁ ହେଥିର୍ଲାଗି ସବୁ ବନ୍ଦେଇ ବୁନ୍ଦା ସାଇଲି ଆଉ ବାସି ପଖାଳ ଖାଉଛେଁ। ତ ଏଇଟା ଦେଖୁନ୍, ଏଇଟା ମୋର୍ ଭଉଣୀ ଆସ୍ଲାନ ଆଉ ସେ ଆସିକରି ଏଇଟା ମୋର୍ ଭାଇକେ ବନ୍ଦଉଛେ, ସେଥରର ଭିଡ଼ିଓ ଏଇଟା। ଆଜିର ବ୍ଲଗ୍ ମୁଇଁ ଇନେ ରଖୁଛେଁ, ଫେର୍ ଘେ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ତ ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା ତ ଗୋଟେ ଲାଇକ୍ଟେ କରିବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ, ଆଉ ଯଦି ପହଲା କରି ଦେଖୁଛନ୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ରହିଲି, ଜୁହାର।